ନାରାୟଣ ଅଗ୍ରୱାଲ, ବ୍ଲକ ଚେୟାରମ୍ୟାନ୍, ରେଙ୍ଗାଲି। ପାଣି ପଞ୍ଚାୟତ ପକ୍ଷ ଆଜି ପାଳନ ହେଲା। ଆମେ ଆମର ଯେଉଁ ରମ୍ପେଲା 1 ଆଉ ରମ୍ପେଲା 2 ରୁ ଯେତିକି ଅଞ୍ଚଳକୁ ଆମ ରେଙ୍ଗାଲି ବ୍ଲକର ପାଣି ମାଡ଼ୁଛି, ସେଥିରେ ଯାହା ଯାହା ଅସୁବିଧା ହେଉଛି, ସେଟା ସବୁ ପଦାଧିକାରୀ, ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଲୁ ଆଉ ସେମାନେ ଆଶ୍ୱାସନା ଦେଇଛନ୍ତି, ଏ ବର୍ଷ ସେମିତି କିଛି ଅସୁବିଧା ହେବନି। ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଏଥିରେ ଉପସ୍ଥିତ ଥିଲେ। ଖାଲି ମେନ୍ ପ୍ରୋବ୍ଲେମ୍ ଗୋଟେ ଥିଲା, ମୁଁ ଯାହା କହିଲି ଯେ ପାଣି ପଞ୍ଚାୟତରେ ପାଣି ତ ଯାଉଛି, କେନାଲ ଜମିକୁ ମାଡ଼ୁଛି, ଲୋକମାନେ ଚାଷ ବି କରୁଛନ୍ତି, କିନ୍ତୁ ସେମାନେ ଉତ୍ପାଦିତ ଶସ୍ୟକୁ ବିକ୍ରି କରିପାରୁନାହାନ୍ତି, କାରଣ ତାଙ୍କୁ ଟୋକନ ମିଳୁନାହିଁ ଧାନର। ତ ଏଥର ସେ ବ୍ୟବସ୍ଥା କେମିତି ହେଇପାରିବ ଚେଷ୍ଟା କରିବେ ବୋଲି କହିଛୁ, ସେ ହଁ ବୋଲି କହିଛନ୍ତି।
ମୋର ପରିଚୟ, ମୁଇଁ ହଉଛେ, ମୋର ନାଁ ଗଗନ ପାତ୍ର, ମୋର ଘର ଗୋଲାମାଲ, କତରା ପଞ୍ଚାୟତ। ଆଜ୍ଞା, ପାଣି ପଞ୍ଚାୟତ ଯେନ୍ ଗୋଟେ ପାଳନ କରାଯାଉଛି, ଏଇଟା ତ ପାଣି ପଞ୍ଚାୟତର ଗୋଟେ ଗଠନ କରବାର ଆମକୁ ବତାଉଛନ୍। କିନ୍ତୁ ଯେନ୍ ମେଗା ପ୍ରୋଜେକ୍ଟ ଆମର ଅଞ୍ଚଳରେ ବନିଛେ, ଯେନ୍ ମେଗା ପ୍ରୋଜେକ୍ଟ ମାନେ ଏତ୍କି ଏରିଆକେ, ମାନେ ତିନିଟା ପଞ୍ଚାୟତ କଭର କରିକିରି ପାନି ଦେବାର୍ ଲାଗି, ପାଣିର ସୁବିଧା କରବାର୍ ଲାଗି ବନା ହେଇଛେ। କାଣା ହଉଛେ, ସେଟା 2, 3, 4 ଲୋକ ଭିତରେ ପଲେଇ ଯାଉଛେ ଆଉଟଲେଟ୍, ଯେନ୍ଟାକି ବହୁତ ଦୂର ଦୂରରେ ଆଉଟଲେଟ୍ ଦେଇଛନ୍, 100, 150 ଏକରରେ ଗୋଟେ ଗୋଟେ ଆଉଟଲେଟ୍ ଅଛେ, ଯେନ୍ତିକି ଲୋକ ପାନି ପାଇ ନାଇଁ ପାରବାର୍। ହେଥିର୍ଲାଗି ଆମର ଗୋଟେ ଅନୁରୋଧ ହେ ଯେ ଯଦି 2 ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ଦିଆଯାତା, ତାହେଲେ ସମସ୍ତେ ପାନି ପାଇପାରତେ, ଯେନ୍ଟାକି ମିସୟୁଜ୍ ନାଇଁ ହେଇକିରି ଆଉ ଫଟାଫଟି ନାଇଁ କରିକିରି ଆରାମସେ ପାନି ପାଇପାରତେ, ଯେନ୍ତିକି ଆମେ ଉପକୃତ ହେତୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଧାନ ଆମର ଆଦାୟ ହଉଛେ, ସେ ଧାନକେ ଯଦି ଆମକୁ ସେ ତାର ସାଙ୍ଗେ ଯଦି କାର୍ଡ଼ ବି ଦିଆଯାତା, ଯେନ୍ ମାନେ ଜାଗାରେ ଡାଲୁଆରେ ଯେନ୍ତା ପାନି ଚାପଲେ କାର୍ଡ଼ ଦିଆ ହଉଛେ, ହେନ୍ତା ଯେନ୍ ଜାଗାରେ ଡାଲୁଆ ଆମର ପାନି ଚାପୁଛେ, ଯେନ୍ ଆମର ମେଗା ପ୍ରୋଜେକ୍ଟର, ସେ ଜାଗାରେ ଯଦି କାର୍ଡ଼ ବି ଦିଆଯାତା, ତାହେଲେ ଚାଷୀ ଉପକୃତ ହେତା। ଆଉ ଏଥିରେ ଯଦି ଆଉ କାଣା ହଉଛେ, ଅଧା ନାଇଁ ପାଇଲେ ସେ ଲୋକମାନଙ୍କର ଅସୁବିଧା ହଉଛି, ଯେନ୍ଟାକି ଆମର ସେ ଜାଗାରେ ଇନ୍ସୁରାନ୍ସ ନାଇଁ ହେବାର୍, ସେ ଜାଗାରେ ବୋରିଂ ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପାଇ ନାଇଁ ପାରବାର୍, ତାହେଲେ ଏଇସବୁ ଅସୁବିଧା ଆମର ହଉଛି।